ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ରାତି ଅଧରେ ଅର୍ଚ୍ଚନା ନାଗ ଘରେ କିଏ କିଏ ପଶିବାକୁ ଚାହିଁଲା ଘରେ, ଯାହାକୁ ଦେଖି ଚିହିଁକି ଉଠିଲେ ନାଗ, ଡାକିବାକୁ କହିଲେ ପିସିଆର। ଲୁହା ଗେଟ୍ ପାଖରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ଅର୍ଚ୍ଚନା ନାଗଙ୍କ ସ୍ୱାମୀ, କିନ୍ତୁ କାହିଁକି ରାତି ଅଧରେ ଘରକୁ ଡାକିଲେନି ତାକୁ ନେଇ ପ୍ରଶ୍ନ ଉଠିଲା। ଦୁଆର ଖୋଲ କହୁଥାନ୍ତି ସ୍ୱାମୀ, ହେଲେ କାହିଁକି ଆସିଛ ବୋଲି କହି କବାଟ ଖୋଲିଲେନି। ସ୍ୱାମୀଙ୍କୁ ଦେଖି ଗରଗର ଅର୍ଚ୍ଚନା ନାଗ କହିଲେ, ଏତେ ରାତିରେ କାହିଁକି ଆସିଲ? ଘଟଣାର ଚିତ୍ର କ୍ୟାମେରାରେ ହେଉଥିଲା ରେକର୍ଡ। ପିସିଆରକୁ ଡାକ ବୋଲି କହି ଦେଉଥିଲେ ଧମକ, ହେଲେ ଗେଟ୍ ସାମ୍ନାରେ ଅର୍ଚ୍ଚନାଙ୍କ ଅପେକ୍ଷାରେ ରହିଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ। ରାତି ଅଧରେ ନାଗ ଦମ୍ପତିଙ୍କ ହାଇଡ୍ରାମା, ଥାନାକୁ ଗଲା ମାମଲା। ତାଙ୍କୁ ଓ ତାଙ୍କ ପୁଅକୁ ସ୍ୱାମୀ ଜଗବନ୍ଧୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ନେଇ ଏତଲା। ମଞ୍ଚେଶ୍ୱର ଥାନା ପୋଲିସ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧି ଥାନାକୁ ନେଲା। ଅର୍ଚ୍ଚନା ନାଗଙ୍କ ଏତଲା ଆଧାରରେ ଅଟକ ରଖି ପଚରାଉଚରା କରିଲା ମଞ୍ଚେଶ୍ୱର ଥାନା ପୋଲିସ। ସେପଟେ ରାତି ଅଧରେ କବାଟ ଖୋଲ କହିଥିବା ସ୍ୱାମୀ ଜଗବନ୍ଧୁଙ୍କ ନିକଟରୁ ଏକ ଛୁରୀ ପୋଲିସ ଜବତ କରିଥିବା ସୂଚନା ମିଳିଛି। ସ୍ୱାମୀ ସ୍ତ୍ରୀ ଓ ରାତି ଅଧର କାହାଣୀ ମଧ୍ୟରେ ଚର୍ଚ୍ଚାକୁ ବଢ଼ାଇଛି ଡିଭୋର୍ସ ପ୍ରସଙ୍ଗ। ସାମ୍ନାକୁ ଆସିଲା ନାଗ ଦମ୍ପତିଙ୍କ ଛାଡ଼ପତ୍ର ମାମଲା। ସୂଚନା ଅନୁସାରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଅଲଗା ଅଲଗା ରହୁଛନ୍ତି। ଏତଲା କପି ସାମ୍ନାକୁ ଆସିଛି, ଯାହା ଓଟିଭି ହାତରେ ଲାଗିଛି। ଏଠି ସ୍ପଷ୍ଟ ଭାବେ ନାଗ ଥାନା ଅଧିକାରୀଙ୍କୁ ନିବେଦନ କରି କାର୍ଯ୍ୟାନୁଷ୍ଠାନ ପାଇଁ ଗୁହାରି କରିଛନ୍ତି। ଇଂରାଜୀରେ ନାଗ ଲେଖିଛନ୍ତି, ତାଙ୍କୁ ଓ ତାଙ୍କ ପୁଅକୁ ସ୍ୱାମୀ ହତ୍ୟା ଉଦ୍ୟମ କରୁଛନ୍ତି। ଅର୍ଚ୍ଚନାଙ୍କ ପାଖରେ ନ ରହି ଅଲଗା ରହୁଥିବା ଜଗବନ୍ଧୁ ଚାନ୍ଦ କାହିଁକି ଏମିତି କଲେ ସେ ନେଇ କାରଣ ଅସ୍ପଷ୍ଟ ରହିଛି। ନାଗଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରୁଛି। ପୋଲିସର ପ୍ରତିକ୍ରିୟା ମିଳିବା ପରେ ହିଁ ଜଣାପଡ଼ିବ ନାଗ ଚାନ୍ଦ କଣ୍ଟ୍ରୋଭର୍ସିର କାରଣ କ'ଣ। ବଞ୍ଚି ଥାଉ ଥାଉ ଝିଅକୁ ମାରିଦେଲେ ବାପା ମା ସମ୍ପର୍କୀୟ। ମଧ୍ୟଯୁଗୀୟ ପରମ୍ପରାକୁ ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଚର୍ଚ୍ଚା। ଅନ୍ୟ ଜାତିର ପୁଅକୁ ବିବାହ କଲା ବୋଲି ଝିଅ ଆମ ପାଇଁ ମରିଗଲା କହିଲେ ବାପା ମା। ଝିଅ ମରିଗଲା ବୋଲି ଗାଁ ଲୋକଙ୍କୁ ଜଣାଇବା ସହ କଦଳୀ ଗଛକୁ ଶବ ସଜାଇ ଗାଁ ସାରା ବୁଲାଇଲେ ପରିବାର ଲୋକେ ଓ ସମ୍ପର୍କୀୟ। ବାଜା ବଜାଇ ହରିବୋଲ ଡାକ ଦେଇ ମଶାଣିରେ କଲେ ସତ୍କାର। ଏହାକୁ ନେଇ ସବୁଠି ଚର୍ଚ୍ଚା, ଆଲୋଚନା ଓ ସମାଲୋଚନା। ବଞ୍ଚି ଥାଉ ଥାଉ ଝିଅକୁ ମାରିଦେଇଥିବା ସମ୍ପୃକ୍ତ ଯୁବତୀଙ୍କ ବାପାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ମିଡିଆକୁ ନିଜର ପ୍ରତିକ୍ରିୟା ଦେଇ ଝିଅକୁ ମୃତ ବୋଲି କହୁଥିବା ବାପା କବିସୂର୍ଯ୍ୟନଗର ବଳିଆପଲ୍ଲୀ ଗାଁର ନିରଞ୍ଜନ ଗୌଡ଼।
ହେଇଗଲା, ନଣ୍ଡା ହେଲି।
ଯେମିତି କହୁନ।
ହଁ। ଜୀବିତରେ ହେଲେ ଦଶା ଖଟିକିରି ନଣ୍ଡା ହେଲି। ଆମ ତା ପୁଞ୍ଜା ନକୁ ବଂଶ ନକୁ ଘିଅ ଦେଲି।
ଦୁଃଖ ଲାଗେ।
ଆଜ୍ଞା, ଆଉ ବଡ଼ କଷ୍ଟ ଲାଗିଲା ମୋତେ। ହେଲେ ଏସବୁ ନା କଦଳୀ ଗଛ ପୋଡ଼ିକିରି ସେ ସିଦ୍ଧି ହେଇକିରି ତମେ ପୁରୀ ଯାଇକିରି ନଣ୍ଡା ହେଇକିରି ଆସ, ଆସିକିରି ବଂଶନକୁ ଘିଅ ଦେବାକୁ ପଡ଼ିବ।
ହେଲେ କେମିତି ବଡ଼ ଭଳି
କରିକିରି ତାଳ ମୃଦଙ୍ଗ ବଜେଇକିରି ଧରି ଦାଣ୍ଡ ବୁଲିକିରି ନେଲୁ।
ମାନେ
ସତ୍ୟ ହେଇକି ଧରିକି ଗଲୁ।
ଆଉ
ଆଉ କେବେ ହେଲେ ସେ ଝିଅ ଆମ ଘର ତଳ ଆଇବାକୁ ହେବନି।
ମନେ
ଆଜ୍ଞା, କିଛି କୌଣସି ମନେ ପଡ଼ୁନି। ଆମକୁ ଦିନ ପାଇଁ ତ୍ୟାଗ କରିଦେଲୁ।
ଜନ୍ମକଲା ବାପା ମା ନିଜ ଝିଅ ବଞ୍ଚି ଥାଉ ଥାଉ ମୃତ ସଜାଇ ଶବ ସତ୍କାର କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏନେଇ କ'ଣ କହିଛନ୍ତି ତାଙ୍କ ମା, ଶୁଣନ୍ତୁ।
ଟିକେ ମତେ ଦୁଃଖ ନାଗୁନି ବାପା। ଆମେ ଯେ ଦୁଃଖ ଦେଇକି ଯାଇଛି, ଆଉ ଆମେ ଦୁଃଖ ନାହିଁ ଆକା। ହେଲାରେ ହେଲେ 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 ମତେ ଆଉ ଦୁଃଖ, ମୋ ପୁଅକୁ ଯାହା ଦୁଃଖ ଦେଲା, ଆମେ ହୃଦୟ କାନ୍ଦୁଛୁ ଆମର। ଆମେ 6 ବର୍ଷ କାନ୍ଦୁଛୁ, ଆଉ କାନ୍ଦୁ ତା ନାଗି। ସେ କୁଆଡ଼େ ଯାଉ ଯାଉ, ହାଡ଼ି ଯାଉ, ନହେଲେ ଦାରି ଯାଉ, ନହେଲେ ଭିକ ମାଗବାକୁ ଯାଉ, ନହେଲେ କିଅଣ ହେଇଯାଉଛି ହେଇଯାଉ।
3 ଦିନ ହେଲା ମହାନଦୀରେ ଖୋଜି ଖୋଜି ଓଡ୍ରାଫ ନୟାନ୍ତ ହେଲେ ମହିଳା ଜଣକ ପ୍ରେମିକ ସହ ଯାଇ ପୁରୀରେ। ପ୍ରେମିକ ସହ ପୁରୀ ଚୁଡ଼ଙ୍ଗ ସାହିରେ ଥିବାବେଳେ ଉଭୟଙ୍କୁ ଠାବ କରିଛି ପୋଲିସ। ଗତ ସୋମବାର ଦିନ ଖୁଦୁରୁକୁଣୀ ମୂର୍ତ୍ତି ବିସର୍ଜନ ବେଳେ ରତାଗଡ଼ର ପିଙ୍କି ସ୍ୱାଇଁ ଭାସି ଯାଇଥିବାର ଅଭିଯୋଗ ହୋଇଥିଲା। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ମିଳିତ ଭାବରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଏବେ ମହିଳା ଜଣଙ୍କୁ ପୁରୀରୁ ଠାବ ହୋଇ ଟାଉନ ଥାନାରେ ଥିବା ସୂଚନା ମିଳିଛି। କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରାଙ୍କ ସ୍ୱାମୀଙ୍କର ଗୁଣ୍ଡାଗର୍ଦ୍ଦି। ମାତାଲ ଅବସ୍ଥାରେ ଲୋକଙ୍କୁ ମାଡ଼ ମାରିଲେ ଆଇଆଇସିଙ୍କ ସ୍ୱାମୀ ଅରବିନ୍ଦ ମହାପାତ୍ର। ମାଡ଼ ସହ ଲୋକଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଆଇଆଇସିଙ୍କ ସ୍ୱାମୀଙ୍କର ଉନ୍ମତ୍ତ କାଣ୍ଡ। ବିନା କାରଣରେ ସହର ଭିତରେ ଲୋକଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିଲେ ଅରବିନ୍ଦ। କେବଳ ସେତିକି ନୁହେଁ, ପୋଲିସ ଗାଡ଼ିକୁ ଡାକି ପାୱାର ମଧ୍ୟ ଦେଖାଇଥିଲେ।
ଅରବିନ୍ଦ ଦାଦାଗିରି ଦେଖି ତାତିଥିଲେ ଲୋକେ। ରାତି ଅଧରେ ଥାନା ଘେରାଉ କରି ପ୍ରତିବାଦ ଜଣାଇଥିଲେ। ଥାନାରେ ଏସ୍ଡିପିଓ, ଆଇଆଇସି ମ୍ୟାଡାମକୁ ଉତ୍ତ୍ୟକ୍ତ ଲୋକମାନେ ଘେରି ଯାଇଥିଲେ। ଶେଷରେ ଲୋକଙ୍କୁ ଭୁଲ ମାଗିଥିଲେ ମ୍ୟାଡାମଙ୍କ ସ୍ୱାମୀ। ତେବେ ଅରବିନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମିଳିଲାନି ଆମ୍ବୁଲାନ୍ସ, ଚାଲିଗଲା ବୃଦ୍ଧଙ୍କ ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପିପଳପଦର ଗାଁରେ ଅଭାବନୀୟ ଘଟଣା। ଦୀର୍ଘ 5 ଘଣ୍ଟା ଯାଏଁ ଆମ୍ବୁଲାନ୍ସ ନ ମିଳିବାରୁ ଶେଷରେ ପ୍ରାଣ ହରାଇଲେ ବୃଦ୍ଧ। ମୃତ ବୃଦ୍ଧ ପିପଳପଦର ଗାଁର ଲାଲୁ ମାଣ୍ଡିଙ୍ଗା।
ଜଣେ ମାରିଦେଇଛି ସାର୍, ପଇସା 1300 ଟଙ୍କା ଚୋରି ନେଇଛି, କାଗଡ଼ା ଚୋରି ନେଇଛି ବୋଲିକରି। ସାର୍ ସାଙ୍ଗରେ ମାରିଥିଲା ସାର୍, ଆମେ ତ ଦେଖିନୁ, ସେ ମାରିଛି, ଚୋରି ନେଇଛି ବୋଲିକରି। ଆଉ ସାର୍ ପିଠିରେ ମିଶା ଦାଗ ଯାକ ଅଛି, ଟିଙ୍ଗରା ଦାଗ ଯାକ। ଆଉ ଆମେ ଗାଁରେ ଦେଖିଲୁ ନାହିଁ, ତରତର ହେଇକରି ଅଟୋରେ ଲୋଡ୍ କରିକିନା ଧରି ପଳାଇଲୁ, ମେଡ଼ିକାଲରେ ନେବା, ଟିକେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଟ୍ରିଟମେଣ୍ଟ ହେଲ୍ପ କରିବା ବୋଲିକରି। ତାପରେ ନାଇକି ଏଠି ଡକ୍ଟରମାନଙ୍କୁ ଦେଖେଇଲାରୁ 4ଟାରେ ଆସିକିନା ଫୋନ୍ କଲେ ଡକ୍ଟରମାନେ, ଆମ୍ବୁଲାନ୍ସ ମିଶା ଆଇଲା ନାହିଁ, ଏଠି ତ ହେଇପାରିବନି, କୋରାପୁଟ ନିଅ ବୋଲି କହିଲେ। କୋରାପୁଟ ନେବା ସିନା ବୋଲେ ରେଡ଼ି ଥିଲୁ, ଆଉ ମରିଗଲା, ଆଉ କ'ଣ।
ଲାଲୁଙ୍କୁ 1300 ଟଙ୍କା ପାଇଁ ଦୁର୍ବୃତ୍ତ ଆକ୍ରମଣ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କୋରାପୁଟ ସ୍ଥାନାନ୍ତର କରିବା ପାଇଁ ଡାକ୍ତର କହିଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ 5 ଘଣ୍ଟା ପର୍ଯ୍ୟନ୍ତ ବି ଆମ୍ବୁଲାନ୍ସ ମିଳିପାରିନଥିଲା। 7 ଘଣ୍ଟିଆ ଖଇରା ସହର ବନ୍ଦ ପାଳନ। ସ୍ୱାଭିମାନ ମଞ୍ଚ ତରଫରୁ ଖଇରା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ ବନ୍ଦ ଡାକରା ଦେଇଛି ସ୍ୱାଭିମାନ ମଞ୍ଚ। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ପୂର୍ବ ସରକାର ସମୟରେ ବହୁ ବାଦ ବିବାଦ ପରେ ଖଇରାକୁ ଏନ୍ଏସି ଘୋଷଣା କରାଯାଇଥିଲା। ଏବେ ଖଇରା ଏନ୍ଏସିରୁ ବାଦ ପଡ଼ିଛି, ଯାହାର ପ୍ରତିବାଦରେ 7 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ।
ଖଇରା ପ୍ରତି ଆମର ହେଇଥିବା ଅବହେଳା, ଯେଉଁ ଏନ୍ଏସିରୁ ବଞ୍ଚିତ କରିଥିବାରୁ, ମାନେ ପ୍ରତିଶ୍ରୁତିରୁ ବିଚ୍ୟୁତ ହେଇଥିବାରୁ, ଦୁଇ ଦୁଇଟା ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନପାରିଥିବାରୁ ଆମେ ସକାଳ 7ରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଏଇ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ। କେବଳ ଅତ୍ୟାବଶ୍ୟକୀୟ ଯଥା ଆମ୍ବୁଲାନ୍ସ, କ୍ଷୀର ଗାଡ଼ି କିମ୍ବା କୌଣସି ମେଡ଼ିକାଲ କେସେସକୁ ଛାଡ଼ିଦେଲେ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଆମେ ବନ୍ଦ ରଖୁଛୁ।
ବାଣୀବିହାର କ୍ୟାମ୍ପସ ଅଶାନ୍ତ। ଉତ୍କଳ ୟୁନିଭର୍ସିଟି ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା। ୱାର୍ଡେନକୁ ବିରୋଧ କରି ଗେଟ୍ରେ ତାଲା ପକାଇଲେ ଛାତ୍ର। ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ପ୍ରଥମ, ଦ୍ୱିତୀୟ ଛାତ୍ରାବାସରେ ଅନଧିକୃତ ଭାବରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନୋଟିସ୍ ହୋଇଥିଲା। ଏହାପରେ ଗତକାଲି ଏଭଳି ଉତ୍ତେଜନା ସ୍ଥିତି ଉପୁଜିଛି। ଛାତ୍ରାବାସରେ ଅନଧିକୃତ ଭାବରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନୋଟିସ୍ ହୋଇଥିଲା। ଏଭଳି ଉତ୍ତେଜନା ପରେ ବର୍ତ୍ତମାନ ପୋଲିସ ସେଠି ମୁତୟନ ରହିଛନ୍ତି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଖୋଲିଲା ଗଜପତି ଜିଲ୍ଲା ମୋହନା ତହସିଲ ଅଫିସ ନିଜାରତର ଉପବିଭାଗରେ ଲଗାଯାଇଥିବା ତାଲା। ନୂଆ ସୂଚନା ଅନୁସାରେ ତହସିଲ ଅଫିସର କାର୍ଯ୍ୟରତ କିରାଣୀ ଅନ୍ୟତ୍ର ବଦଳି ହେବା ପରେ ସମ୍ପୃକ୍ତ କିରାଣୀ ଅନ୍ୟ କର୍ମଚାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ନ କରି ଅଫିସକୁ ନିଜ ଅଧୀନରେ ରଖି ତାଲା ପକାଇ ରଖିଥିଲେ। ଏହି କାରଣରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ବିଡିଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ପୋଲିସ ଉପସ୍ଥିତିରେ ତାଲା ଖୋଲିଥିଲେ। ନଥିପତ୍ର ହିସାବ କରି ଅନ୍ୟ ଜଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏନେଇ ସମ୍ପୃକ୍ତ କିରାଣୀ ଜଣକ ସଫେଇ ଦେଇଛନ୍ତି। ସେ ବାରମ୍ବାର ଦାୟିତ୍ୱ ହସ୍ତାନ୍ତର କରିବାକୁ ଇଚ୍ଛା କରିଥିଲେ ମଧ୍ୟ ତାଙ୍କଠାରୁ କେହି ଦାୟିତ୍ୱ ନେଇନଥିଲେ।
ବିଷୟରେ ତ ମୋତେ କିଛି ଇନଫର୍ମ କରାଯାଇନି। ହାଉଏଭର, ମୁଁ ଯାହା ରିଟର୍ଣ୍ଣରେ ମୁଁ ଯାହା ପାଇଲି, ଦ ପର୍ସନ୍ ଯିଏ ସିନିୟର ଆସିଷ୍ଟାଣ୍ଟ ଯିଏ ଥିଲେ ଏଠୁ ରିଲିଭ୍ ହେଇକି, ସେ ଚାବି ହ୍ୟାଣ୍ଡ ଓଭର କରିନଥିଲେ, ମୋତେ ସେ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାପରେ ନିଜର ସେକ୍ସନଟା ଓପେନ୍ କରାଗଲା।
ବ୍ୟାକଅପ୍ ଚେକ୍ କରନ୍ତୁ, ମୁଁ କେତେବେଳେ ଅଫିସ୍ ଆସୁଛି, ସିଏ କେତେବେଳେ ଅଫିସ୍ ଆସୁଛନ୍ତି ଚେକ୍ କରନ୍ତୁ। ସେ ଅଫିସ୍ ଜମା ଆସନ୍ତିନି, 11ଟା ବେଳେ ଆସନ୍ତି, ମଝିରେ ମଝିରେ ବାରମ୍ବାର ଘରକୁ ଯାଆନ୍ତି। ମୋ ଛୁଆକୁ ଖୁଆଇବି, ଗାଧେଇବି, ପିଆଇବି, ଏମିତି ତାଙ୍କର ଚାଲିଥାଏ। CCTV camera check କରନ୍ତୁ। ମୁଁ ତାଙ୍କୁ ସେଇଠି ବସନ୍ତି, ମୁଁ ତାଙ୍କ ପାଖକୁ ବହୁତ ଥର ଯାଇଛି, ଚାର୍ଜ ରିସିଭ୍ କରନ୍ତୁ ମ୍ୟାଡ଼ାମ୍ ବୋଲି। ସେ ସାର୍ ଆସିଲେ ସାର୍ଙ୍କୁ ପଚାରିକି କରିବି। ସାର୍ଙ୍କୁ ମୁଁ ବହୁତ ଥର ଓରାଲି କହିଛି, ଇନ୍ ରିଟର୍ନ ମଧ୍ୟ ଦେଇଛି। ଲାଷ୍ଟକୁ ବାଧ୍ୟ ହେଇକରି ମୁଁ ଗ୍ରୁପ୍, ତହସିଲ ଗ୍ରୁପ୍ରେ ମଧ୍ୟ ସେୟାର କରିଛି, ଜନଶୁଣାଣି ପୋର୍ଟାଲରେ ମଧ୍ୟ ଅଭିଯୋଗ ଦେଇଛି କି ସେ ଚାର୍ଜ ରିସିଭ୍ କରୁନାହାନ୍ତି। ଓଲଟା ତାକୁ ଗୋଟେ ସିଙ୍ଗିଲ୍ କିଛି ସାର୍ କୁହନ୍ତିନି। ମୁଁ ଯେତେବେଳେ ସାର୍ଙ୍କୁ ଯାଇ କହେ, ସାର୍ କୁହନ୍ତି ତୁମ ଝିଅ ପିଲା ଝିଅ ପିଲା କଥା ଜାଣ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ଏହା ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ନୂତନ ସବ୍ କମିଟି ଗଠନ ସହ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାରରେ ଗଣତି ମଣତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ।
ନୂଆଦିଲ୍ଲୀରେ ବସୁଛି 56ତମ ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବାକୁ ଥିବା ଏହି ବୈଠକ ଉପରେ ସାରା ଦେଶର ନଜର ରହିଛି। ପୂର୍ବରୁ ଜିଏସ୍ଟି ପରିଷଦ ବୈଠକରେ 12 ଓ 18% ଟିକସ ଉଚ୍ଛେଦ ସହ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଟିକସ ଲାଗୁ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରାଯାଇ ସ୍ଲାବ୍ ଉଠାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ। ବୈଠକର କାର୍ଯ୍ୟସୂଚୀରେ 5% ଓ 18% ଟିକସ ହାର ସ୍ଥିର କରାଯିବା ନେଇ ପ୍ରସ୍ତାବ ରହିଛି। ବର୍ତ୍ତମାନ ପ୍ରଚଳିତ ଚାରିଟି ଜିଏସ୍ଟି ସ୍ଲାବ୍ ହେଲା 5%, 12%, 18% ଏବଂ 28%। ସୂଚନା ଅନୁସାରେ ଆଗକୁ କେବଳ 5% ଏବଂ 18%ର ସ୍ଲାବ୍ ରହିବ। 28% ସ୍ଲାବ୍ ଆସୁଥିବା ପ୍ରାୟ 90% ସାମଗ୍ରୀ 18% ସ୍ଲାବ୍କୁ ଆସିପାରେ। ସେହିପରି 12% ଜିଏସ୍ଟି ଆଦାୟ କରାଯାଉଥିବା ଅଧିକାଂଶ ସାମଗ୍ରୀ 5% ଅଧୀନକୁ ଆସିବାର ସମ୍ଭାବନା ରହିଛି। ଔଷଧ, ଡେରି ଉତ୍ପାଦ, ପ୍ରୋସେସ୍ଡ ଫୁଡ୍ ଆଦି ଶସ୍ତା ହୋଇପାରେ। ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରିବାକୁ ନିଷ୍ପତ୍ତି ନେଇପାରେ ଜିଏସ୍ଟି କାଉନସିଲ୍। ବିଶେଷ କରି କାର୍, ଟିଭି, ଫ୍ରିଜ୍ ଏବଂ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ ଶସ୍ତା ହୋଇପାରେ। ରାଜ୍ୟଗୁଡ଼ିକୁ ତୁରନ୍ତ ରାଜସ୍ୱ କ୍ଷତିପୂରଣ ନେଇ ବୈଠକରେ ହୋଇପାରେ ନିଷ୍ପତ୍ତି। ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳିରେ ଜିଏସ୍ଟି ହାର ହ୍ରାସ କରିବା ସମ୍ପର୍କରେ ଘୋଷଣା କରିଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ବଢ଼ିଲା ଏମବିବିଏସ୍ ସିଟ୍, ଆଉ 200 ଏମବିବିଏସ୍ ସିଟ୍କୁ ମିଳିଲା ଅନୁମୋଦନ। ଫୁଲବାଣୀ ମେଡିକାଲ କଲେଜ ଓ ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ହେବ ପାଠପଢ଼ା। ଏହି ଦୁଇ ମେଡିକାଲ କଲେଜରେ 100 ଲେଖାଏଁ ଏମବିବିଏସ୍ ଆସନକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2025-26 ଶିକ୍ଷା ବର୍ଷରୁ ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। କଟକରେ ଚଳିତ ବର୍ଷ ପୂଜାକୁ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ଆୟୋଜନ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ପୂଜା ପୁଣି ଥରେ କହି ରଖିବା ପାଇଁ ଚାହିଁବି, କଟକରେ ଚଳିତ ବର୍ଷ ପୂଜା କିଭଳି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେ ନେଇ ଆୟୋଜନ କରାଯାଇଛି, ସେ ନେଇକରି ବର୍ତ୍ତମାନ ଆଲୋଚନା ଜାରି ରହିଛି। କଟକରେ ପ୍ରଶାସନ ପକ୍ଷରୁ ପୂଜାକୁ ଶାନ୍ତି ଶୃଙ୍ଖଳାରେ କରାଯିବା ନେଇକରି ଆୟୋଜନ କରାଯିବା ସହିତ ବିଭିନ୍ନ ପ୍ରକାର କେମିତି ପୂଜା ଠିକ୍ରେ ହେବ, ତା ସହିତ କମିଶନରେଟ୍ ପୋଲିସ କେମିତି ଠିକ୍ ସେ ପୂଜାକୁ ଶାନ୍ତି ଶୃଙ୍ଖଳିତ କରିବ ସେ ନେଇ ଆଲୋଚନା ହୋଇଛି। ପୂଜା କମିଟିମାନଙ୍କର ପାଇଁ ବିଭିନ୍ନ ପ୍ରକାର ପରମିଶନ ପାଇଁ ସିଙ୍ଗଲ ୱିଣ୍ଡୋ ପ୍ରକ୍ରିୟା ଗ୍ରହଣ କରାଯିବ। ବୈଠକରେ କମିଶନରେଟ୍ ପୋଲିସ, କଟକ ପ୍ରଶାସନ, ମେୟର ସମେତ ସମସ୍ତ ପୂଜା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଦୁର୍ଗା ପୂଜା ପାଇଁ ପ୍ରତିବର୍ଷ ପ୍ରସ୍ତୁତି ବୈଠକ ଥାଏ, ଏଇ ବର୍ଷ ପାଇଁ ଆଜି ଅନୁଷ୍ଠିତ ହେଇଛି। ଏଟା আমার ସମସ୍ତ ଜନପ୍ରତିନିଧି, আমার ଅନରେବଲ ବିଧାୟକ ମାନେ, ଅନରେବଲ ମେୟର, ବିଭିନ୍ନ ଲାଇନ୍ ଏଜେନ୍ସିଜ, ମୋ ସହଯୋଗୀ additional CP and DCP Cuttack, ପୂଜା କମିଟିର ଏବଂ ଶାନ୍ତି କମିଟିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତେ ଏକମତ ହେଲେ ଯେ ଡିଜେ ମୁକ୍ତ, ନିଶା ମୁକ୍ତ ଏ ପ୍ରକାର ଆମେ ଦୁର୍ଗା ପୂଜା ପାଳନ କରିବୁ। ଡିଟେଲ ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍ ଏବଂ ରୁଟ୍ ଇତ୍ୟାଦି ପ୍ରୋଟୋକଲ୍ ଉପରେ ବିଭିନ୍ନ ଆଲୋଚନା ହେଲା। ସମସ୍ତେ ଏକମତ ହେଇଛନ୍ତି, ଯାହା ସମସ୍ତେ ମିଶିକି ଏଇଟା କାମ କରିବେ। ଆକ୍ଚୁଆଲି କଟକର ଯେଉଁ ପରମ୍ପରା ଆଉ ତାର ଯେଉଁ ଫ୍ୟାବ୍ରିକ୍ ଅଛି, ସେଟା ବିଲକୁଲ ୟୁନିକ୍। ସେଟା ଆମକୁ ପୁଲିସକୁ ଗୋଟେ ଆମେ ଫ୍ୟାସିଲିଟେଟର ଭୂମିକାରେ ଅଛୁ। ଆମର କାମ ରହିଲା ପୂଜା, ବିଶାଳ ପୂଜା ଯେଉଁ ତନ୍ତ୍ର ଅଛି ତାକୁ ଫ୍ୟାସିଲିଟେଟ୍ କରିବାଟା, ଯେମିତି ଲୋକ ତାଙ୍କର ଭକ୍ତି ଏବଂ ଆନନ୍ଦ ସହ ଏଇ 9 ଦିନ ପାଇଁ ଏଇଟା ଉପଭୋଗ କରିପାରିବେ।
କଟକର ଦଶହରା ରାଜ୍ୟରେ ମାନେ କ'ଣ କହିବା, ଯଦି ଆମେ କହିବା ଗୋଟେ ପରିଚୟ ସୃଷ୍ଟି କରେ। ସାରା ରାଜ୍ୟରେ କଟକ ଦଶହରା ଗୋଟେ ପରିଚୟ ସୃଷ୍ଟି କରେ। ତ ଏ ପରମ୍ପରା, ଏ ସଂସ୍କୃତି, ଏ ଐତିହ୍ୟ, ମୁଁ ତ ଏତିକି ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ଆମର ପରମ୍ପରା, ଆମ ମର୍ଯ୍ୟାଦା, ସହରର ଏ ମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ। ଏବଂ ଯେଉଁ ଗୁଜବଟି ସୃଷ୍ଟି ହେଉଛି, ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବା ପାଇଁ ଚାହେଁ, କଟକ ସହରର ଦଶହରାକୁ ମୁଁ ଭାବୁଛି ବୋଧେ ଆଉ ଯେଉଁ ଜାଗାରେ ବି ଆମ ରାଜ୍ୟରେ ଦଶହରା ପାଳନ କରାଯାଏ, କଟକ ସହରର ଦଶହରା ସବୁଠୁ ଭିନ୍ନ। ଏବଂ ଏ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦରେ, ମା ଦୁର୍ଗାଙ୍କର ଆଶୀର୍ବାଦରେ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ନିଶ୍ଚିତ ଭାବରେ ଆମ ଭାଇଚାରାର ସହର କଟକ ସହରର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ବୋଲି ମୋର ବିଶ୍ୱାସ।
ବେଆଇନ କ୍ରସର ଉପରେ ପ୍ରଶାସନର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କେଛୋମାନ ଗାଁରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଚାଲୁଥିବା କ୍ରସର ଉପରେ ଚଢ଼ାଉ ହୋଇଛି। ସଇଁତଳା ତହସିଲଦାର ଆଶିଷ ଏକା ଖବର ପାଇ କ୍ରସର ଉପରେ ଚଢ଼ାଉ କରିବା ସହ ଜିଲ୍ଲା ଖଣି ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଚିଠି କରିଥିଲେ। ଗତକାଲି ସଇଁତଳା ତହସିଲଦାରଙ୍କ ସମେତ ଖଣି ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପସ୍ଥିତ ତହସିଲଦାର।
ଇନଭେଷ୍ଟିଗେସନ୍ ହେଲା, ସେନୁ ଜଣା ପଡ଼ଲା କି ତାଙ୍କନେ କିଛି ନାଇଁନ, କିଛି ଡକ୍ୟୁମେଣ୍ଟ ବି ନାଇଁନ କି ତାଙ୍କନେ କେନୁ ଆନୁଛନ୍ କିଛି ବି ସେ ୱାଇ ଫର୍ମ ବି ଶୋ କରିନି ପାରେ। ସେଥିପାଇଁ ତାଙ୍କେ ଆମର ମାଇନିଂ ଅଫିସର, ତାଙ୍କ ଜୁନିୟର ମାଇନିଂ ଅଫିସର ଆସିଥିଲେ, ସେ ଦେଖିଲେ କେତେ ଏରିଆ ହେବା, କେତେ ହେବା, ସେଇ ହିସାବ ସେ ଫାଇନ୍ କରିବେ ବୋଲି କହିଛନ୍ ଆଉ ସେଇ ହିସାବରେ କ୍ଲୋଜର ନୋଟିସ୍ ତାଙ୍କୁ ଦିଆହେବା।
ଏଠି କ୍ରସର ଅଛି। ଏଠି କୁହାହେଉଛି, ଆମେ ଶୁଣିଲୁ ଇଲିଗାଲ ମାନେ କରାହେଉଛି ବୋଲି। ତାର ମାନେ ପଲ୍ୟୁସନରୁ ତହସିଲଦାର ସାର୍ ଆମକୁ ଲେଟର୍ କରିଥିଲେ। ଆମେ ଆସିଲୁ, ଦେଖିଲୁ ଏତିକି ମେଟେରିଆଲ୍ ଇଲିଗାଲି କରାହେଇଛି। ତାକୁ କ'ଣ କରାହେବ, ଆଗକୁ କରାହେବ।
ହ୍ୟୁଜ୍ ଆପ୍ର କଟକ ଜିଲ୍ଲା ମୁଖ୍ୟ ପରେ ଗିରଫ ହେଲେ ଟାଙ୍ଗି ମୁଖ୍ୟ। ପୂର୍ବରୁ ହ୍ୟୁଜ୍ ଆପ୍ର କଟକ ଜିଲ୍ଲା ମୁଖ୍ୟ ପାର୍ଥ ସାରଥୀ ଦାସଙ୍କୁ କଟକ ସାଇବର ଥାନା ପୁଲିସ ଗିରଫ କରିଥିଲା। ଗତକାଲି ଟାଙ୍ଗି ଅଞ୍ଚଳର ହ୍ୟୁଜ୍ ଆପ୍ ମୁଖ୍ୟ ପ୍ରଦୀପ କୁମାର ଦାସଙ୍କୁ ପୁଲିସ ଗିରଫ କରିଛି। ଟାଙ୍ଗି ଅଞ୍ଚଳର କିଛି ଲୋକ ଏହି ଆପ୍ରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ବୁଡ଼ିଯିବା ଯୋଗୁଁ କୈଳାସ ବେହେରା ଓ ଅନ୍ୟ କିଛି ବ୍ୟକ୍ତି ଟାଙ୍ଗି ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୁଲିସ ଘଟଣାରେ ତଦନ୍ତ କରି ପ୍ରଦୀପ ଦାସଙ୍କୁ ଗିରଫ କରିବା ସହ ନଗଦ 45,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ନିଜ ନାଁ ଥିବା ହ୍ୟୁଜ୍ ଆପ୍ ପ୍ରମାଣପତ୍ର, 6ଟି bank debit card, PAN card, Aadhaar card, voter card ଜବତ କରିଛି।
ତମେ ମୋତେ 16,500 ଦିଅ, ତମେ କର। ସେ ଯେ ପାର୍ଥ ସାରଥୀ ଦାସ କଟକର ମୋତେ କହିଲେ, ତମେ କର, ତମେ କେବଳ ପଇସା ଦିଅ, ତମ ଆକାଉଣ୍ଟକୁ ପଇସା ଯିବ, ମୁଁ ଭିଡ଼ିଓ ଫିଡ଼ିଓ ସବୁ ଦେଖିଦେବି, ଯେଉଁ ଆଡ଼୍ ଦେଉଛି ସେଗୁଡ଼ା ଦେଖିଦେବି, ପଇସା ଆସିବ, ତମେ କର। କିଛି ଦିନ କଲା ପରେ ସେଠୁ ମୋତେ କହିଲେ ତମେ ମେମ୍ବର ବଢ଼ାଅ। ପ୍ରଲୋଭନ ମୁଁ କିଛି ଦେଖେଇନି। ସେ ମିଟିଂ କରନ୍ତି ଆସିକିରି, ସେ ପଇସା ପତ୍ର ଖର୍ଚ୍ଚ କରନ୍ତି। ମୁଁ ମେମ୍ବର ମୋର ଫ୍ୟାମିଲି ଭିତରେ 4 ଜଣ 5 ଜଣ ମେମ୍ବର କରିଛି, ଆଉ ବାହାରୁ ମଧ୍ୟ 5-7 ଜଣ ଖଣ୍ଡେ ମେମ୍ବର ମୁଁ କରିଛି। ସେମାନେ ତାଙ୍କର ବଢ଼େଇ ଚାଲିଲେ।
ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ ପାଇଛୁ, ଏଇଟା ଗୋଟେ ତ ଅଛି ଆମର ଟୋଟାଲ ଟାଙ୍ଗି ଏରିଆର, ଆଉ ଗୋଟେ କଟକ ୟୁପିରେ ଯେଉଁଟାକି ଓଡ଼ିଶା ହେଡ଼୍ର ଥିଲା, ତାକୁ ମଧ୍ୟ ପାର୍ଥସାରଥୀ ଦାସ ବୋଲିକି ତାକୁ ମଧ୍ୟ କଟକ ୟୁପିରେ ଧରି ଫରୱାର୍ଡ଼ କରିଛି। ଏ ଦୁଇ ଜଣ ଥିଲେ ମୁଖ୍ୟ। ଅନ୍ୟମାନେ ଯେଉଁମାନେ ଆମେ ଇନଭେଷ୍ଟିଗେସନ କରୁଛୁ, ଅନ୍ୟ ଯେଉଁମାନଙ୍କ ନାଁ ଆସିବ ଆମେ ତାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ 2। ଆଜି ଭୋର ସମୟରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ। ଏଥିରେ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଛନ୍ତି। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ବର୍ଷରେ ଦୁଇଥର ଆୟୋଜନ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ ମଜବୁତ ଓ ଦୃଢ଼ ନିଶ୍ଚିତ ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ଅଭ୍ୟାସ କରାଯାଉଛି। ଆତଙ୍କବାଦକୁ ପ୍ରତିହତ କରିବା ପାଇଁ ବ୍ଲୁ ଟିମ୍ର ସଦସ୍ୟମାନେ କଡ଼ା ପାଟ୍ରୋଲିଂ ସହ ରେଡ୍ ଟିମ୍ର ସଦସ୍ୟଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ 4 ଦିନ ପୂର୍ବରୁ ପାରାଦୀପର ବିଭିନ୍ନ ସ୍ଥାନରେ ମାଇକ୍ ଦ୍ୱାରା ପ୍ରଚାର କରି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ଏଥିପାଇଁ ଖାଁ ଖାଁ ହୋଇପଡ଼ୁଛି ସୁନା ଦୋକାନ। ଏଥିପାଇଁ ଚିନ୍ତାରେ ସୁନା ବ୍ୟବସାୟୀ। ତେବେ କାହିଁକି ହୁ ହୁ ହୋଇ ବଢ଼ିଛି ସୁନା ଦର? କ'ଣ ହୋଇପାରେ ଏହାର ପ୍ରମୁଖ କାରଣ? ଅନ୍ତର୍ଜାତୀୟ ବଜାରରେ କ'ଣ ଉପୁଜିଛି ସମସ୍ୟା? ଏହାର ସମାଧାନ ହେବ କି ନାହିଁ? ଏ ନେଇକି ଅନେକ ପ୍ରଶ୍ନ ଉଠୁଛି।
ସୁନା କିଛି ହେଉନି। ଲୋକ ଆଗରୁ 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ ନେଉଥିଲେ, ଏବେ ଆସିଲେ ଗୋଟେ ଷ୍ଟୋନ୍ ନେଇ 10,000 2,000 ନେଇ ପଳାନ୍ତି, ରୂପା ଜିନିଷ ନେଇ ପଳାନ୍ତି, ଆଉ ସୁନା କିଣିବାକୁ ଭୟ ଲାଗିଲାଣି। ଫୁଲ୍ ଫୁଲ୍ ଅସୁବିଧା ଆଜ୍ଞା। ଯିଏ 20 ଗ୍ରାମ ନେଉଥିଲା ସେ 5 ଗ୍ରାମ ସନ୍ତୁଷ୍ଟ ଆଜ୍ଞା ହେଉଛି ଏବେ।
ଦେଖନ୍ତୁ, ଆମର ଜୁଏଲାରୀ ସେକ୍ଟରରେ ଯେଉଁଟାକି ହାୟର ଏକ୍ସପୋର୍ଟର୍ସ ଥିଲେ ଜୟପୁର, ରାଜସ୍ଥାନ ଜୟପୁର। ରାଜସ୍ଥାନ ଜୟପୁରରେ ବର୍ତ୍ତମାନ ଦେଖନ୍ତୁ ପୁରା ହାହାକାର ମଚିଯାଇଛି, ମାନେ କୌଣସି ପ୍ରକାର କାରିଗର ପାଖରେ କାମ ବି ନାହିଁ। ସେମିତି ଆପଣଙ୍କର ଏ ଯେଉଁ ଜୁଏଲାରୀରେ ତାରିଫର ଯେଉଁ ଡିଫରେନ୍ସଟା ପଡ଼ିଗଲା, ବଢ଼ିଗଲା, ଇଣ୍ଡିଆନ୍ କରେନ୍ସିର ଭ୍ୟାଲ୍ୟୁଟା କମିଯାଇଛି, ଡଲାର ରେଟ୍ଟା ବଢ଼ିଗଲା ଅଟୋମେଟିକାଲି। ଇଣ୍ଡିଆନ୍ ରେଟ୍ର ଯେଉଁ ଭ୍ୟାଲ୍ୟୁଟା ଯେତେବେଳେ କମିଲା, ଗୋଲ୍ଡ ପ୍ରାଇସ୍ଟା ହାଇକ୍ ହେଇଗଲା। ଯେଉଁ ଷ୍ଟେଜ୍ରେ ହାଇକ୍ ହେଇଯାଇଛି, ବର୍ତ୍ତମାନ ଆମର ଏକ୍ସପେକ୍ଟେସନ୍ ଆହୁରି ହାଇକ୍ ହେବାର ଚାନ୍ସେସ୍ ଅଛି।
ସୁନାର ଦର କେଉଁ ହିସାବରେ ବଢ଼ି ବଢ଼ି ଗଲାଣି, ଆର ରିଜିନ୍ ହେଲା, ମେଜର ରିଜିନ୍ ଆପଣ ଯଦି କହିବା ଯେ ଟ୍ରମ୍ପଙ୍କର ଯେଉଁ ଟାରିଫ, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପାକ୍ଟ ପକେଇଛି। ଏବଂ ତା ସହିତ ଟ୍ରମ୍ପ ଟାରିଫ ଯୋଗୁଁ ଆପଣଙ୍କର ଇନଫ୍ଲେସନ୍ କ'ଣ ହେଲା ନା ଆପଣଙ୍କର ବଢ଼ି ବଢ଼ି ଯିବ ବୋଲି ଯାହା ଆଶା କରାଯାଉଛି। ଆମେରିକାରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଇନଫ୍ଲେସନ୍ ଯେଉଁଟା ରହିଛି, ସେଇଟା ବର୍ତ୍ତମାନ ଆଗକୁ ଦେଖାଯାଉଛି ଆଗକୁ ଯିବ, ବଢ଼ିବ। ତେଣୁ ଇନଫ୍ଲେସନ୍ ଏଗେନଷ୍ଟରେ ତାକୁ ହେଜ୍ କରିବା ପାଇଁ ସୁନାରେ ଲୋକମାନେ ନିବେଶ କରୁଛନ୍ତି। ସେକେଣ୍ଡ ହେଲା ୟୁଏସ୍ ଫେଡେରାଲ ରିଜର୍ଭ ଆପଣଙ୍କର 25 ବେସିସ୍ ପଏଣ୍ଟର ରେଟ୍ କଟ୍, ଯେଉଁଟାକି କଥା ହେଉଛି ବାକି ସେପ୍ଟେମ୍ବର ଭିତରେ ରେଟ୍ କଟ୍ କରିବେ 25 ବେସିସ୍ ପଏଣ୍ଟର। ତେଣୁ ସେ ରେଟ୍ କଟ୍ ପାଇଁ, ତେଣୁ ସେଥିପାଇଁ ବି ବର୍ତ୍ତମାନ ଦେଖାଯାଉଛି ତା ପାଇଁ ଗୋଲ୍ଡର ପ୍ରାଇସ୍ ବଢ଼ୁଛି। କାରଣ ରେଟ୍ କଟ୍ ଯେତେବେଳେ ହେବ, ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଯିବ, ଏଭ୍ରି ଅଦର ଇୟରୁ ସେମାନେ ଇନଭେଷ୍ଟ କରୁଛନ୍ତି ଗୋଲ୍ଡରେ। ଆଉ ଗୋଟେ ରିଜନ୍ ହେଲା ଯେ ଆପଣଙ୍କର ETF ନିବେଶକମାନେ ବର୍ତ୍ତମାନ ଏଇ ଯେଉଁ ETFର ବାଇଙ୍ଗଟା ବେଶୀ ଚାଲୁଛି। ତେଣୁ ଗୋଲ୍ଡ ଆଉ ସିଲଭର ଉପରେ ଯଦି ଆମେ ଦେଖିବା, ତେଣୁ ଆସ୍ତେ ଆସ୍ତେ ସେଇଟା ବେଶୀ ବଢ଼ି ବଢ଼ି ବେଶୀ ଡିମାଣ୍ଡ ବଢ଼ୁଛି। ଆଉ ଗୋଟେ ରିଜନ୍ ହେଲା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡକୁ କିଣୁଛନ୍ତି ବା ଷ୍ଟକ୍ ରଖୁଛନ୍ତି। କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ଯେ ଗୋଟେ କରେନ୍ସି ହେଉଛି ଡଲାର, ତେଣୁ ଡଲାର ଉପରେ ସେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, କିନ୍ତୁ ଡଲାର ଅଦର କେଉଁ କରେନ୍ସିକୁ ଆଗକୁ ବଢ଼ିବା ପାଇଁ ଦେଲେ ନାହିଁ। ତେଣୁ ଆଉ ଗୋଟେ ହେଉଛି ସେକେଣ୍ଡରେ ଅଦର କୌଣସି କରେନ୍ସି ଉପରେ, ଦେନ୍ ଗୋଲ୍ଡ। ଗୋଲ୍ଡ ତ ଗ୍ଲୋବାଲି ଆକ୍ସେପ୍ଟେଡ୍। ତେଣୁ ଗୋଲ୍ଡରେ ବି ଆପଣଙ୍କର ସେଥିପାଇଁ ନିବେଶ କଲେ, ଲୋକମାନେ ନିବେଶ କଲେ।
ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଏବଂ ନବୀନ କଳାକାର ଜାତୀୟ ପ୍ରତିଭା ସନ୍ଧାନ କାର୍ଯ୍ୟକ୍ରମ 2 ଦିନ ଧରି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟଶୈଳୀର 10ରୁ 25 ବର୍ଷ ବୟସର ଉଦୀୟମାନ ଶିଳ୍ପୀଙ୍କ ମଧ୍ୟରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ବରିଷ୍ଠ କାର୍ଯ୍ୟକର୍ତ୍ତା ଜଗବନ୍ଧୁ ଜେନା ସମାରୋହକୁ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ।